ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମୋ ଝିଅର ଜନ୍ମଦିନ। ମୁଁ ଏବେ ଉଠିଲି। ମୋ ସାନ ଝିଅର ଜନ୍ମଦିନ ଯାଇଥିଲା, ତାର କେକ୍ ଫେକ୍ କିଛି କଟା ହେଇନଥିଲା। ଆଉ ଏବେ ବଡ଼ ଝିଅର ଜନ୍ମଦିନ, ଆଜି କେକ୍ କଟା ହେବ। କେମିତି କ'ଣ କେକ୍ କଟା ହେବ ଆପଣମାନଙ୍କୁ ଦେଖେଇବି। ଏବେ ଚାଲ ନଡ଼ିଆ ଭାଙ୍ଗିବା। ନଡ଼ିଆ ଭାଙ୍ଗିକି ତା ପିଠା ହେବ। ସେ ମନ୍ଦିର ଯିବ, ଗାଧୋଇ ଫାଧୋଇ ସାରିଲାଣି, ଡ୍ରେସ୍ ପିନ୍ଧୁଛି। ଆଉ ଦେଖାଉଛି ଆପଣମାନଙ୍କୁ କେମିତିଆ କ'ଣ ଡ୍ରେସ୍ ଅଛି ତାର। ଆଉ ମୁଁ ତ ଏବେ ଉଠିଲି, ଫୁଲ ପାଇଁ ଗଲି, ଫୁଲ ଆଣିଲି, ଠାକୁର ପୂଜା ଫୁଲ। ଆଉ ଆସିକିରି ଏବେ ଠିଆ ହେଲି। ଆଗେ ଆଇଲୁ। ଆଉ ଡ୍ରେସ୍ ପତ୍ର ସେ ପିନ୍ଧୁଛି, ପିନ୍ଧିକି ଏବେ ମନ୍ଦିର ଯିବ, ମନ୍ଦିରରୁ ଆସିବ। ଆଉ ସେ ଆସିଲା। ଆଜି ହେଉଛି ଜନ୍ମଦିନ, ହାପି ବାର୍ଥଡେ, ହାଇ କରିଦେ। ଆଉ ଜନ୍ମଦିନ, ଆଜି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ଯିବ ମନ୍ଦିର ଯିବ ବୋଲି ପାଉଡ଼ର ଲଗାଉଛି ଏଇଠି, କାଳି କାଳି ପାଉଡ଼ର ଲଗାଉଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ନଡ଼ିଆ କୋରା ହେବ। ଏବେ ନଡ଼ିଆ ବଢ଼ିଆ ଚାଲ। ତ ବର୍ତ୍ତମାନ ଏବେ ଆସିଗଲା ଆମର କୋରୋନା, ନଡ଼ିଆ ଫଡ଼ିଆ ସବୁ ନେଇ ଆସିଲି। ନଡ଼ିଆ ବାଡ଼େଇବା, ନଡ଼ିଆ କୋରିବା। ଚା ଟିକେ କର। ସକାଳୁ ଚା ଟିକେ ନ ପିଇଲେ ଭଲ ଲାଗେନି। ହଉ, ମୋ ଝିଅ ବର୍ତ୍ତମାନ ମୋତେ ନମ କରିକିରି ଗଲା, ମନ୍ଦିର ଯିବ ଏବେ। ଚା ଟିକେ ଦିଏ ରେ, ଚା ନ ପିଇଲେ ମୁଣ୍ଡ କାମ କରୁନି। ସକାଳୁ ଚା ନ ପିଇଲେ ମୁଣ୍ଡ ଫୁଣ୍ଡ କିଛି କାମ କରେନି। କାମ କରିବ ଆପଣମାନଙ୍କର ବି। ନଡ଼ିଆକୁ ମୁଁ ତଳେ କରିଦେବି କି? ଥାଳି ଦଉନ ଜାଗା ଫାଗା। ସୁନା, ସୁନା ଆଇଲ। ସାନ ରାଗିଛି, ବଡ଼ ନୂଆ ଡ୍ରେସ୍ ପିନ୍ଧିଲା ବୋଲି ସାନ ରାଗିକିରି ରୁଷିକିରି ସେ ଘରେ ପଇଛି। ସୁନା, ଚା ଟିକେ ଦେଲେ ତାପରେ ନଡ଼ିଆ କରିବା ନା। ଆଉ ସରିଗଲା ନଡ଼ିଆ କୋରା ସରିଗଲା, ଆଉ ଚାହା ବି ଆସି ପହଞ୍ଚି ଯାଇଛି, ଚା ଟିକେ ପିଇଦେବା। ଚା ଟିକେ ସକାଳୁ ସକାଳୁ ମାରିଦେଲେ ମୁଣ୍ଡ ପୁରା ଠିକ୍ ହେଇଯିବ, ଆଉ ପୁରା ଏନର୍ଜି ଚାଲି ଆସିବ କାମ ଫାମ କରିବାକୁ। ଆଉ ତ ବାପା ନାହାନ୍ତି ଘରେ, ଭୁବନେଶ୍ୱର ଯାଇଛନ୍ତି, ତେଣୁକରି ଆମକୁ ସବୁ କାମ କରିବାକୁ ପଡ଼ିବ। ଗୁହାଳ ପୋଛା ଠାରୁ ଆରମ୍ଭ କରି ଗାଡ଼ି କାମ ପର୍ଯ୍ୟନ୍ତ ସବୁ କରିବାକୁ ପଡ଼ିବ। ତ ଚା ଟିକେ ପିଇଦେଲେ ଟିକେ ଏନର୍ଜି ଆସିଯିବ କାମ ଫାମ କରିବାକୁ। ନଡ଼ିଆ କୋରା ସରିଯାଇଛି ମୋର, ଆଉ ଏବେ ଚା ଯାଉ ଚା ପିଇଦେବି ଯିବି। ଦେଖନ୍ତୁ, ଏଇ ପିଲାଟି ରୁଷିଛି, ତା ଦିଦି ନୂଆ ଡ୍ରେସ୍ ପିନ୍ଧିଲା ବୋଲି ଇଏ ତାର ରୁଷିଛି, ରୁଷିକି ଆସି କେମିତି ଶୋଇଛି। ସେ କହୁଛି ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି, ସନ୍ଧ୍ୟାବେଳକୁ 2 ଜଣ ପିନ୍ଧିବେ, କେକ୍ କାଟିବେ। ଆଉ ତେଣୁକରି ସେ କାନ୍ଦୁଛି ଏଇଠି ରୁଷିକି କେମିତି ଆସିକି ପଡ଼ିଛି। ଦେଖନ୍ତୁ, ଇଏ ଆମର ବୋଉ ଆମର ବସିକି ଦାନ୍ତ ଘଷୁଛି। ଆଉ ଆମର ପିଠା ପାଇଁ ସବୁ ରେଡ଼ି ହେଇଗଲାଣି। ଇଏ କି ପିଠା ହବ? ଆଉ ମମିଙ୍କ ପାଖରୁ ବୁଝିଦେବା ଏଇଟା କି ପିଠା ହବ। କି ପିଠା ହବ କହିଦେଲୁ ଟିକେ।
କହୁନୁ।
ଇଟିଲି ପିଠା ହବ।
ହଁ, ଇଟିଲି ପିଠା ହବ, ପୁର ଦିଆ ହେଇକିରି ଇଟିଲି ପିଠା ହବ। ଆମର ଏଇଠି ପୁର ଚକୁଡ଼ୁଛନ୍ତି, ପୁର ଏଇ ଆଣ ଆଉ ଇଟିଲି ପିଠା ହବ। ଇଟିଲି ଛାଞ୍ଚ ବସିଲାଣି। ଆଜି ଆମ ବଡ଼ ଝିଅର ବାର୍ଥଡେ ତ, ସେଥିପାଇଁ ଇଟିଲି ପିଠା। ବାପ ଖାଇକିରି କୋଥାଳି ଦବ ଆଉ। ଛାଞ୍ଚରେ ତେଲ ମରା ହଉଛି, ଇଟିଲିଟା ଭଲ ଭାବରେ ଛାଡ଼ିବ ବୋଲି। ପାଣି ଗରମ। କ'ଣ କରୁଛ ସୁନା? ଟିକେ ଅନେଇ ଦିଅ, ହସିଦିଅ। ମନ୍ଦିରରୁ ପଳେଇଲ? ଆଉ ମନ୍ଦିର ଯାଇନୁ କାଇଁ?
ମନ୍ଦିରକୁ ଯାଇନଥିଲୁ?
ମନ୍ଦିର ଯିବ ବୋଲି ଯାଇକିରି ଏପର୍ଯ୍ୟନ୍ତ ମନ୍ଦିର ଯାଇନି, ଆସି ବୁଲୁଛି ଇଆଡ଼େ। ମନ ତଳେ ଘର ଘର। ଏବେ ଏମିତି ସବୁ ହେଇଗଲା, ପୁର ଘୋରା ହେଇଗଲା, ତା ଦେହରେ ପଶିବ। ଓକେ। କି ପଇସା?
30 ଟଙ୍କା।
କ'ଣ ପାଇଁ? ଚକି ଚକି ନା ଶିଳ?
30 ଜଣ।
30 ଜଣ ପିଲା ତମ ସ୍କୁଲରେ ଚକୋଲେଟ୍ ଖାଇବେ?
ହଁ।
ଟଙ୍କିକିଆ?
ହଁ।
50 ପିସ୍ କିଆ ନେଇଯିବୁ, ଖାଇଦେବେ ସମସ୍ତେ। ଆଉ?
30 ଟଙ୍କା ଦିଅ।
30 ଟଙ୍କାର ଚକୋଲେଟ୍ ନେଇକି ଯିବ ସ୍କୁଲକୁ ବାଣ୍ଟିବାକୁ। ଏ ପିଲାର କ'ଣ ଗଛ ଲାଗିଛି ବାରିରେ? ଟଙ୍କା 2ଟା ଖଣ୍ଡେ ଶୁଖିଛି, ଯା ଉପରୁ ଛାତ ଉପରୁ ତୋଳି ଆଣିବୁ ଯା।
ଏଇବା ପଇସା 30 ଟଙ୍କା ଦିଅ।
ହଁ, ଦିଆ ହବ, ଦିଆ ହବ। କାଳିଆ ବୁଢ଼ା ଭଳିଆ ମୋ ନାଁ କହିକି ନେଇଯିବୁ।
ନାଇଁ।
ଆଉ?
ଦେବେନି, ବାକି ଅଛି।
ପାନ ଖିଆ ଖାଇଲା, ଏବେ କାମ ହବ।
ଆଗ 30 ଟଙ୍କା ଦିଅ।
ଗଛ ଯେମିତି ବାରିରେ ଫଳୁଛି ଟଙ୍କା ଆପଣ।